ପୂର୍ବରୁ ମଧ୍ୟ ଦେଖାଉଥିଲୁ, କିନ୍ତୁ ଯେହେତୁ ରାତି ଥିଲା, ଅନ୍ଧାର ଥିଲା, ଆମେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖାଇ ପାରୁନଥିଲୁ। କିନ୍ତୁ ଏବେ ସକାଳ ହେଇଛି ଏବଂ ଆପଣ ସିଧାସଳଖ ଭିଜୁଆଲ ମୁଁ ଦେଖିବାକୁ ଚାହିଁବି ଧାମରାର। ମୋ କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ଯେଉଁ ପବନ ରହିଛି, ବର୍ଷା ରହିଛି, ବାହାରକୁ ବାହାରିବା ଅସମ୍ଭବ ହେଉଛି, ବାଟରେ ଯିବା ଅସମ୍ଭବ ହେଉଛି। କିନ୍ତୁ ଯେଉଁ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଗଛ ଗୁଡ଼ିକ ଯେଉଁ ମାତ୍ରାରେ ହଲୁଛି ଏବଂ ଯେଉଁ କଚା ଘର ଗୁଡ଼ିକ ମଧ୍ୟ ରହିଛି, ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ମୋ କ୍ୟାମେରା ପର୍ସନ ପଙ୍କଜ ଦେଖାଉଛନ୍ତି, କଚା ଗୁଡ଼ିକ ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ଦୋହଲୁଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଉଦିତ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି ଯେ ଯେହେତୁ ବିଳମ୍ବ ହେଉଛି, ଆଉ ଟିକେ ବିଳମ୍ବ ହୋଇପାରେ, ପାଖାପାଖି 5ରୁ 6 ଘଣ୍ଟା ଆଉ ଲାଗିପାରେ, 10ଟା 11ଟାରୁ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ମିଳୁଛି ଯେ ବାସୁଦେବପୁରରୁ ପାଖାପାଖି ତାହା ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ନିହାତି ଭାବେ ଧାମରା ବର୍ତ୍ତମାନ ସବୁଠୁ ସମ୍ବେଦନଶୀଳ ବୋଲି ଆମେ କହିପାରିବା, ସବୁଠୁ ସମ୍ବେଦନଶୀଳ। ଆଉ ସବୁଠୁ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଉଦିତ, ଆପଣ ଜାଣିଥିବେ ଯେ ଯେତେବେଳେ ଗୋଟିଏ ସାଇକ୍ଲୋନ୍ ଯେତେ ସମୟ ପାଣି ଭିତରେ, ସମୁଦ୍ର ଭିତରେ ଯେତେ ସମୟ ରହିଯାଏ, ଅର୍ଥାତ୍ ତା ସ୍ପିଡ଼ ଯେତେ କମେ, ଯେତେ ମନ୍ଥର ହୁଏ, ସେ ସେତେ ଅଧିକ ଶକ୍ତିଶାଳୀ ହେଇଯାଏ, ସେତେ ଅଧିକ ପ୍ରଭାବ ପକାଏ। ତ ନିହାତି ଭାବେ ଯେଉଁ ପ୍ରଭାବ ଥିଲା ତାହା ଅଧିକା ହେବ ବୋଲି ଆମେ ଅନୁମାନ କରିବା। କିନ୍ତୁ ଯାହା SRC କହୁଥିଲେ, ଯଦିଓ ପବନ ବେଗ ଟିକେ କମ୍ ରହିପାରେ, କିନ୍ତୁ ପ୍ରଭାବ ରହିବ ଉଦିତ। ଆଉ ଗୋଟେ କଥା ହେଲା, ଯେଣୁ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଆପଣ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖୁଛନ୍ତି ଧାମରାର ଏ ହେଉଛି ଚିତ୍ର ଯେ କି ବର୍ତ୍ତମାନ ଦେଖନ୍ତୁ ଗଛ ପାଖାପାଖି ଆମେ କହିପାରିବା ପବନ ବେଗ ଯଦି କହିବା, ଆପଣ ଦେଖିପାରୁଥିବେ ବର୍ଷାକୁ ମଧ୍ୟ ଆମେ ଠିକ୍ସେ ଦେଖିପାରୁନୁ, କାହିଁକିନା ପବନ ବେଗ ଏତେ ରହିଛି ବର୍ଷାକୁ ଉଡ଼ାଇ ନେଉଛି, ତ ବର୍ଷା ମଧ୍ୟ କ୍ଲିଅର ଆମେ ଦେଖିପାରୁନୁ। ଏବଂ ସିଧାସଳଖ ଚିତ୍ର ହେଉଛି ଧାମରାର। ତେବେ ବର୍ତ୍ତମାନ ସ୍ଥିତି ଯେଉଁ ଆମେ ଯାହା କହୁଥିଲେ SRC ଯେ ଲ୍ୟାଣ୍ଡଫଲ୍ର 6 ଘଣ୍ଟା ପୂର୍ବରୁ ହିଁ ବି ଗୁରୁତ୍ୱପୂର୍ଣ୍ଣ, 6 ଘଣ୍ଟା ପରେ ବି ଗୁରୁତ୍ୱପୂର୍ଣ୍ଣ। ତ ନିହାତି ଭାବେ ଆମେ ଯଦି 10ଟା 11ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିବା, ତ ନିହାତି ଭାବେ ଇଏ ତା 6 ଘଣ୍ଟା ଭିତରେ ପ୍ରଭାବ, ତାର ଯେଉଁ କରାଳ ରୂପ, ୟାସ୍ ଯେଉଁ ବାତ୍ୟାର କରାଳ ରୂପ ଇଏ ଧାମରାବାସୀ ଦେଖିବା ଆରମ୍ଭ କରିଦେଲେଣି। ଏବଂ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ପୁରା ଯେଉଁ ଧାମରା ଯେଉଁ ବଜାର ରହିଛି ତା ପାଖବର୍ତ୍ତୀ ଅଞ୍ଚଳ ଗୁଡ଼ିକର ଏଇ ହେଉଛି ଚିତ୍ର। ସକାଳଠାରୁ ଆମେ ମଧ୍ୟ ପୂର୍ବରୁ ଯେଉଁ ଦେଖାଉଥିଲୁ ଭିଜୁଆଲ, ତାଠୁ ପବନ ମଧ୍ୟ ବଢ଼ିଛି, ବର୍ଷା ମଧ୍ୟ କିନ୍ତୁ ସମାନ ପରିମାଣ ରହିଛି, କିନ୍ତୁ ପବନ ବଢ଼ିଛି। ଏବଂ ଯେତେ ଯେତେ ପାଖେଇ ଆସୁଛି ୟାସ୍, 10ଟା 11ଟା ଯେଉଁ ଲ୍ୟାଣ୍ଡଫଲ୍ର ସମୟ ରହିଛି, ଯେତେ ପାଖେଇ ଆସୁଛି ଯେଉଁ ତାର କରାଳ ରୂପ ଆହୁରି ଭୟଙ୍କର ହେଇଯାଉଛି। ଯାହା ଉଦିତ ମୁଁ ଆପଣଙ୍କୁ ମଧ୍ୟ କହୁଥିଲି ଯେ ଧାମରାବାସୀ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଯେ ଯେଉଁ ବାତ୍ୟାର ୟାସ୍ର ଯେଉଁ ଆଖି ରହିଛି, ଯାହାକି 35 କିଲୋମିଟର ଯେଉଁ ତାର ରେଡ଼ିୟସ୍ ରହିଛି, ତା ଭିତରେ କେମିତି ଧାମରା ନ ପଡ଼ୁ, ତା ଭିତରୁ କେମିତି ଧାମରା ବଞ୍ଚିଯାଉ। କାହିଁକିନା ଯେଉଁ ବାତ୍ୟାର ଆଖି ଯେଉଁଠି ରହିଛି, ଯେଉଁ 35 କିଲୋମିଟର ରେଡ଼ିୟସ୍ ଭିତରେ, ସେ ତା ଅଞ୍ଚଳରେ ଯେତିକି ଯେଉଁ ଅଞ୍ଚଳ ଗୁଡ଼ିକ ଆସିବ, ସେଗୁଡ଼ାକ ବିଶେଷ ଭାବେ ବ୍ୟାପକ ଭାବେ କ୍ଷୟକ୍ଷତି ହେବାର ଆକଳନ ରହିଛି। ତେଣୁ କରିକି ନିହାତି ଭାବେ ଆମେ କହିପାରିବା ଯେ 10ଟା 11ଟାରୁ ଯେଉଁ ଲ୍ୟାଣ୍ଡଫଲ୍ ହେବ ବାସୁଦେବପୁର ପାଖାପାଖି ହେବ ଏବଂ ଧାମରା ସବୁଠୁ ସମ୍ବେଦନଶୀଳ ବୋଲି କହିପାରିବା। ଧାମରାରେ ଅଧିକ ମାତ୍ରାରେ କ୍ଷତି ହେଇପାରେ। ଏବଂ ଯଦି ସମୁଦ୍ର ତଟବର୍ତ୍ତୀ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ପାଖାପାଖି ସମୁଦ୍ରରୁ 4-5 କିଲୋମିଟର ଦୂରର ଦୃଶ୍ୟ, କିନ୍ତୁ ସମୁଦ୍ର ପାଖାପାଖି ତଟବର୍ତ୍ତୀ ଅଞ୍ଚଳ କଥା ଯଦି କହିବା, ଆମେ ଯେତେବେଳେ କାଲି ସନ୍ଧ୍ୟାରେ ମଧ୍ୟ ସମୁଦ୍ର ରାତି ପର୍ଯ୍ୟନ୍ତ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଥିଲୁ, ଏଠି ଯେତେବେଳେ ପବନ ପାଖାପାଖି 40ରୁ 50 ବେଗରେ ପବନ ହେଉଥିଲା, ସେଠି କିନ୍ତୁ ପବନ ବେଗ ବହୁତ ପ୍ରଖର ଥିଲା। ଅର୍ଥାତ୍ ଏ ଅଞ୍ଚଳ ଠାରୁ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପବନର ପ୍ରଭାବ ଅଧିକା ଥିଲା ଏବଂ ବର୍ଷାର ପ୍ରଭାବ ମଧ୍ୟ ଅଧିକା ଥିଲା। ତ ନିହାତି ଭାବେ ଆମେ କହିପାରିବା ବର୍ତ୍ତମାନ ତଟବର୍ତ୍ତୀ ଅଞ୍ଚଳର ଦୃଶ୍ୟ ହୁଏତ ଆମେ ଦେଖାଇ ପାରୁନୁ, କିନ୍ତୁ ଆମେ କାଲିର ଅଭିଜ୍ଞତାରୁ ହିଁ ଅନୁଭବ କରିପାରୁଛୁ ଯେ ବର୍ତ୍ତମାନ ତଟବର୍ତ୍ତୀ ଅଞ୍ଚଳର ଦୃଶ୍ୟ କେମିତି ଥିବ। ଏବଂ ଆମେ ଦେଖିପାରୁଛୁ କ୍ୟାମେରାରେ ଆପଣ ଦେଖନ୍ତୁ, ଡେନ୍ସିଟି କଥା ଯଦି କହିବା ପାଖାପାଖି 50ରୁ 100 ମିଟର ଭିତରେ, ଆଉ ତା ପରକୁ ହିଁ ଦୁଶୁନି, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ତ ନିହାତି ଭାବେ ଯେଉଁ ପ୍ରକୋପ, ଯେଉଁ ୟାସ୍ର ପ୍ରକୋପ, ଯେଉଁ କରାଳ ରୂପ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏବଂ ଆଉ ଗୋଟିଏ କଥା ହେଲା ଯେ ଯେହେତୁ 10ଟାରୁ 11ଟା ଭିତରେ ଲ୍ୟାଣ୍ଡଫଲ୍ କରିବ, ତ ଲ୍ୟାଣ୍ଡଫଲ୍ ପରର ମଧ୍ୟ ଯେଉଁ 6 ଘଣ୍ଟା ସବୁଠୁ ଭୟଙ୍କର ରହିପାରେ, ସବୁଠୁ ଅଧିକ ପ୍ରଭାବ ରହିପାରେ। ତେଣୁ କରିକି ଯେଉଁ ଯାହା SRC ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଯେଉଁ ଆଜିର ଯେଉଁ 10ଟା 11ଟାରୁ ଲ୍ୟାଣ୍ଡଫଲ୍ର ସମୟ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ନିହାତି ଭାବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ୟା ଭିତରେ ଲୋକମାନେ ସୁରକ୍ଷିତ ରହିବାର ଅଛି। ଯେଉଁ ଯେଉଁ ସ୍ଥାନରେ ଯିଏ ବି ରହିଛନ୍ତି ସୁରକ୍ଷିତ ରହି ସେଇ ସ୍ଥାନରେ ହିଁ ରୁହନ୍ତୁ। ଏବଂ ଯଦି ବି ଏବେ କିଏ ସ୍ଥାନାନ୍ତରିତ ହୋଇନାହାନ୍ତି କିମ୍ବା କେଉଁଠି ଫସି ଯାଇଛନ୍ତି, ତା ପାଇଁ ଜିଲ୍ଲା ପ୍ରଶାସନ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛି। ସେ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ଯେଉଁ ଫାୟାର ଟିମ୍ ରହିଛନ୍ତି, NDRF ରହିଛନ୍ତି, ସେମାନେ ତାକୁ ଉଦ୍ଧାର କରିବେ। ତ ଏ ବାର୍ତ୍ତା ଆମେ ନିହାତି ଦେବାକୁ ଚାହିଁବୁ। ବର୍ତ୍ତମାନ ପ୍ରବଳ ଯେଉଁ ପ୍ରକୋପ ଆରମ୍ଭ ହୋଇଗଲାଣି। ଯେଉଁମାନେ ଲୋକମାନେ ଯେଉଁଠି ବି ଅଛନ୍ତି ସୁରକ୍ଷିତ ଥାଆନ୍ତୁ ଏବଂ ଯଦି ବି କେଉଁମାନେ ଫସିକି ଅଛନ୍ତି କିମ୍ବା ରହିଯାଇଛନ୍ତି, ସେମାନେ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି ଜିଲ୍ଲା ପ୍ରଶାସନ, ସେ ନମ୍ବରରେ କଲ୍ କରନ୍ତୁ, ତାଙ୍କୁ ନିହାତି ଭାବେ ଉଦ୍ଧାର କରାଯିବ। ଏବଂ ଯଦି ପ୍ରଶାସନର କଥା କହିବା, ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ 15,000 ଲୋକଙ୍କୁ ପାଖାପାଖି ଧାମରାରେ ଉଦ୍ଧାର କରାଯାଇଛି ଏବଂ ଧାମରା ପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି। ଯେଉଁ ଜିଲ୍ଲାର ଯିଏ ADM ରହିଛନ୍ତି ତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ତ ନିହାତି ଭାବେ ଏଇ ହେଉଛି ଧାମରାର ଚିତ୍ର ଉଦିତ। ଏବଂ ଯେତେ ସମୟ ପାଖଉଛି, ଯେତେ ସମୟ ଆସୁଛି, 10ଟାରୁ 11ଟା ପର୍ଯ୍ୟନ୍ତ ଯେଉଁ ଲ୍ୟାଣ୍ଡଫଲ୍ର ସମୟ ରହିଛି, ତା ହୁଏତ ସେତେବେଳେ ମଧ୍ୟ ଏଇ ଯେଉଁ ରୂପ ଆହୁରି ଭୟଙ୍କର ହେବ, ଆହୁରି ଅଧିକ ଶକ୍ତିଶାଳୀ ହେବ।